Since 1936.
ରାଜ୍ୟରେ ଆଳୁ ସଙ୍କଟ ସମାଧାନ ନେଇ ଆଶା। ୟୁପି ଏବଂ ପଶ୍ଚିମବଙ୍ଗରୁ ପହଞ୍ଚୁଛି ଆଳୁ ଗାଡ଼ି। ଗଳା ବାଟ ଦେଇ ଆଇଗିଣିଆରେ ପହଞ୍ଚିଲା 10ଟି ଆଳୁ ଗାଡ଼ି। ତେଣେ ଅନେକ ସ୍ଥାନରେ ଆଳୁ କିଲୋ ରହିଛି 40 ଟଙ୍କା। ପୋଲିସ ଉପରକୁ ଗୋରୁ ମାଫିଆଙ୍କର ଗୁଳିମାଡ଼। ପୋଲିସର ପାଲଟା ଗୁଳିରେ ଜଣେ ଆହତ। ଗୋରୁ ଭର୍ତ୍ତି ପିକଅପ୍ ଭ୍ୟାନ୍ ଜବତ, ଦୁଇ ଫେରାର ଥିବା ସୂଚନା। ଗୋରୁ ଗାଡ଼ିକୁ ଅଟକାଇବା ବେଳେ କେନ୍ଦୁଝରଗଡ଼ ପଣ୍ଡାପଡ଼ା ଥାନା ଅଞ୍ଚଳରେ ପୋଲିସକୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଆଦାନୀ ମାମଲାରେ ହିଣ୍ଡନବର୍ଗ ରିସର୍ଚ୍ଚର ନୂଆ ଖୁଲାସା। ସେବି ମୁଖ୍ୟ ମାଧବୀ ବୁଚଙ୍କ ନାଁରେ ରିସର୍ଚ୍ଚ ସଂସ୍ଥା ଆଣିଲା ସାଂଘାତିକ ଅଭିଯୋଗ। ଜାଣିଶୁଣି ତଦନ୍ତରେ ବିଳମ୍ବ କରୁଛି ସେବି, କାରଣ ବିଦେଶରେ ଥିବା ଆଦାନୀଙ୍କର ସେଲ୍ କମ୍ପାନୀରେ ରହିଛି ମାଧବୀଙ୍କ ପରିବାରର ଅଂଶଧନ। ଆଜିଠୁ ହର ଘର ତିରଙ୍ଗା ଅଭିଯାନ। ଦେଶର ସବୁ ବିଧାନସଭା ମଣ୍ଡଳୀରେ ଅନୁଷ୍ଠିତ ହେବ ତିରଙ୍ଗା ରାଲି। ଜାତୀୟ ପତାକା ସହିତ ସେଲ୍ଫି ନେଇ ଅପଲୋଡ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆହ୍ୱାନ। କାର୍ଯ୍ୟକ୍ରମରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀଙ୍କର ଅପିଲ। ପୁରୀ ନୀଳାଦ୍ରି ବେଳାଭୂମିରେ ଝଲସୁଛି ସୁନ୍ଦର ବାଲୁକା କଳା। ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ କେ ନଟବର ସିଂଙ୍କର ପରଲୋକ। 93 ବର୍ଷ ବୟସରେ ଘରୋଇ ମେଡିକାଲରେ ବୁଜିଲେ ଆଖି। ମନମୋହନ ସିଂ ସରକାରରେ ଥିଲେ ବୈଦେଶିକ ମନ୍ତ୍ରୀ। ଦୁର୍ନୀତି ଅଭିଯୋଗ ପରେ ଛାଡ଼ିଥିଲେ ପଦ। 2008ରେ କଂଗ୍ରେସରୁ ଦେଇଥିଲେ ଇସ୍ତଫା। ରାଜ୍ୟରେ ଆଜିଠୁ କମିବ ବର୍ଷାର ପରିମାଣ। ସେପଟେ 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି ଓ କେନ୍ଦୁଝର ପାଇଁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 14 ତାରିଖରୁ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ସେପଟେ ବାଙ୍କି, ତିଗିରିଆ ସହିତ ଖୋର୍ଦ୍ଧା ବନ୍ୟାଞ୍ଚଳରୁ ଖସିଲା ବନ୍ୟା ଜଳ।
ହେଡଲାଇନ୍ସର ପ୍ରାୟୋଜକ।